କୁଚିଣ୍ଡାରେ କେମିତି ରହିଛି ସ୍ଥିତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତପନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ତପନ, କୁଚିଣ୍ଡା ଛୋଟିଆ ଏନ୍ଏସି, 11ଟି ୱାର୍ଡ ଥିଲା। ଗତଥର ଏଠି ବିଜେଡି, ବିଜେପି, କଂଗ୍ରେସ ସମସ୍ତଙ୍କର ଉପସ୍ଥିତି ବାରି ହୋଇ ପଡ଼ୁଥିଲା। ଏଥର ରେଜଲ୍ଟ କେମିତି କ'ଣ ଆସୁଛି?
ଦେଖନ୍ତୁ ସଂଗ୍ରାମ, 11 ୱାର୍ଡ ବିଶିଷ୍ଟ କୁଚିଣ୍ଡା ଛୋଟ ଏନ୍ଏସି ହେଇଥିଲେ ମଧ୍ୟ ଏଇ ଯୋଉ 11ଟି ୱାର୍ଡରେ ବର୍ତ୍ତମାନ ଚାରୋଟି ରାଉଣ୍ଡ ଗଣତି ସରିଲାଣି। ଆଉ ଚାରୋଟି ରାଉଣ୍ଡରେ ବିଜେଡି ବାଜିମାତ କରିଛି। ବିଜେଡି କାଉନସିଲର ପ୍ରାର୍ଥୀ କୁହନ୍ତୁ, ଚେୟାରମ୍ୟାନ ପ୍ରାର୍ଥୀ କୁହନ୍ତୁ, ଚାରୋଟି ରାଉଣ୍ଡ ସୁଦ୍ଧା ବିଜେଡି ପାଖାପାଖି 578 ଭୋଟରେ ବିଜେଡିର କ୍ୟାଣ୍ଡିଡେଟ୍ ଅଛନ୍ତି ପ୍ରଦୀପ କୁମାର ମହାନ୍ତି। ସେ ବିଜେପିର କ୍ୟାଣ୍ଡିଡେଟ୍ ଯୋଉ ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ ଅଛନ୍ତି ସୁଶୀଲ କରଠୁ ଆଗୁଆ ଅଛନ୍ତି। ତେଣୁ ବର୍ତ୍ତମାନ ଗୋଟେ ପ୍ରକାର ବିଜେଡିର ବ୍ୟାରିକେଡ ବାହାରେ ସେମାନେ ବାଣ ଫୁଟାଇବା ଆରମ୍ଭ କଲେଣି। ଗୋଟେ ପ୍ରକାର ସୁନିଶ୍ଚିତ ବିଜୟର ଆଶା ରଖିକି ସେମାନେ ବାଣ ଫୁଟାଇଲେଣି ଏବଂ ଖୁସି ମନାଇଲେଣି। ସଂଗ୍ରାମ।
ଧନ୍ୟବାଦ ତପନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କୁଚିଣ୍ଡାରୁ ଅପଡେଟ୍ ଆସୁଛି ଯେ ଚାରିଟି ରାଉଣ୍ଡ ସୁଦ୍ଧା ବିଜେଡି ପ୍ରାର୍ଥୀ ଆଗରେ ଅଛନ୍ତି, ଉଭୟ କାଉନସିଲର ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ। ତ ଏଠି ବିଜେଡି ଭଲ କରିବା ପାଇଁ ଯାଉଛି, ସୂଚନା ଆସୁଛି କୁଚିଣ୍ଡାରୁ।